ନମସ୍କାର, ଆଜିର ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖ ଯାଆନ୍ତୁ, ଦେଖିବା ଆଜି କ'ଣ କ'ଣ ହେଉଛି।
ଆଜି ଆମର ପ୍ରସ୍ତୁତ ହେଉଛି ଓଉ ଖଟା।
ଯୋଉଟା ମୁଁ କରୁଛି।
ଯୋଉଟା ଡେଜି ମ୍ୟାଡ଼ାମ ବନାଉଛନ୍ତି ଓଉ ଖଟା।
ଆଉ ବଡ଼ ଦିଦି ତାର ଭାତ ରୋଷେଇ କରିସାରିଲାଣି। ଏବେ ଆମର ମଝିଆ ଦିଦି ସବୁ ପରିବା କଟା ହଉଛି। ଏବେ ସେ ତରକାରୀ କରିବେ।
ହଁ, ମୁଁ ତରକାରୀ କରିବି। ଦିଦି ଏଠି ପରିବା କାଟୁଛି। ଦିଦିର ଡ୍ୟୁଟି ସରିଲାଣି, ଭାତ ରୋଷେଇ ସରିଲାଣି। ତାର ଆଜ୍ଞା ପରିବା କଟା।
ଗୁରୁବାର, ବିନା ପିଆଜ ରସୁଣ। ଆଜି ଗୁରୁବାର ତ ବିନା ପିଆଜ ରସୁଣ।
ହଁ, ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର, ବିନା ପିଆଜ ରସୁଣ। ରୋଷେଇ ଘର ଆମର ଖେଳାମେଳା ହେଇ ପଡ଼ିଛି, ଯୋଉଟାକି ସଫା ହେଇନି କାଲିଠାରୁ।
ନା ନା, କାଲି
କାଲି ସଫା ହେଇଥିଲା।
କାଲି ଟିକେ ହେଇଥିଲା, ତଥାପି ଆଉ ଟିକେ ହବ।
ଆଜି
ଆଉ ଦିଦି ତାର ପରିବା କାଟୁଛି।
କାଲି ବହୁତ ସାରା ରୋଷେଇ ହେଇଥିଲା ନା, ଆଉ ଟାଇମ୍ ହେଲାନି। ଦିନ ସାରା କାମ ଚାଲିଥିଲା।
ହାଏ ସାଙ୍ଗମାନେ, ନମସ୍କାର।
ଆଉ ଦିଦି ତାର ପରିବା କାଟୁଛି। କ'ଣ କାଟୁଛୁ କହ?
ମୁଁ ସାରୁ, ଆଳୁ, ବାଇଗଣ, ଟମାଟର, କଦଳୀ, ଝୁଡ଼ଙ୍ଗ,
କୋବି,
କୋବି,
ମୂଳା,
ଦେଶୀ ଆଳୁ।
ଦେଶୀ ଆଳୁ, ମୂଳା, ସବୁ ପ୍ରକାର ପରିବା ଆଉ ପଡ଼ିକି ଗୋଟେ ଖୁଟା ତରକାରୀଟା ହବ, ଆଉ ଯେଉଁଟାକି ସ୍ୱାମୀଙ୍କ ଫରମାଇଶରେ ଆଉ ଇଚ୍ଛା କରିଛନ୍ତି ଆଜି।
ଖାଇଥାନ୍ତେ, ହେଲେ ମନା ସମସ୍ତେ।
ଡାଲମାଟା ହେଇଥାନ୍ତା।
ତରକାରୀ ହବ ଆଉ।
ତରକାରୀ ହବ। ଆଉ ପିଲାମାନେ କ'ଣ କରୁଛନ୍ତି ଦେଖିବା। ପିଲାମାନେ ଶୋଇ ପଡ଼ୁଛନ୍ତି ବୋଧେ ନା?
ହଁ, ପୁଅ ତାର ଶୋଇପଡୁଛି, ଝିଅ ତାର ଖେଳୁଛି।
ଏ ଗୁଗୁଲ ତାର ତା ବୋଉ ପାଖରେ। ଚାଲନ୍ତୁ ଦେଖିବା ଗୁଗୁଲ କ'ଣ କରୁଛି। ଏ କବାଟ ଦେଇ ଦେଇଛନ୍ତି। କ'ଣ କରୁଛୁ? କ'ଣ ମୋବାଇଲ କ'ଣ ଖରାପ କରିସାରିଲାଣି?
କଣ ଚିପି ଦେଇଛୁ ଏଇଗୁଡ଼ା ସବୁ? କଣ ଖାଉଛୁ?
ଏଇ ମୋ ଝିଅ ତାର ବୋଉ ମୋବାଇଲ ଖରାପ କରିସାରିଲାଣି। ସବୁବେଳେ ତ ଖାଲି ଦୁଷ୍ଟ ଆଉ, ସବୁବେଳେ ତ ଦୁଷ୍ଟ ଆଉ। କ'ଣ ହେଲା? କ'ଣ ହେଇଛି? ଓହ୍ଲେଇବୁ ସେଠୁ? ତୁ ଆଜି ଓହ୍ଲେଇବୁନି, ତୁ ଆଜି ସେଇଠି ବସିବୁ ଆଉ ତୁ ସେଇଠି ରହିବୁ, ସେଇଠି ଥା। ଖାଲି ରୋଲ କାନ୍ଦ ଶିଖେଇଲାଣି, ଖାଲି ରୋଲ କରି କାନ୍ଦୁଛି। ଖାଲି ରୋଲ କାନ୍ଦ ଶିଖିଗଲାଣି, ଖାଲି ରୋଲ କରି କାନ୍ଦୁଛି। ହଁ, କେଞ୍ଚି ଭଲ ଅଛି। ଏମିତି କହିକିନି ମୋତେ ନେଇଯିବେ ଆଉ ମମ୍ମା।
ମୂଳା ପକେଇଲି।
ହଁ, ଡେଜି ଖାଇବନି ମୂଳା, ତାକୁ ଖାଲି ବାଛିଦବା ଆଉ ତୁ ବାଛିକିନି ଖାଇଦେବୁ ଆଉ।
ବାଛି ଖାଇବି, ମୂଳା ପସନ୍ଦ ନୁହଁ।
ଆଉ କେତେ ସମୟ ଲାଗିବ ଖଟା ପ୍ରସ୍ତୁତ ହେବା ପାଇଁ?
ଅଲମୋଷ୍ଟ ଖତମ।
ହଉ। ଖଟା ସରୁ, ମୋ ଝିଅର ମୁଁ ଯାଉଛି ସିଝା ବସେଇଦେବି, ତାପରେ ଆପଣମାନଙ୍କୁ ଦେଖାଉଛୁ ଆଉ।
ଆଜି ଏଣ୍ଡୁରି ଖାଉଛୁ?
ଇଏ କାଲିର ନୁହଁ, ଏଇଟା ହଉଛି ଆଜିର ଏଣ୍ଡୁରି।
ଇଏ କାଲି ଖାଇ ଖାଇ ତାଙ୍କର ମନ ବୁଝିଲାନି, ଆଜି ବି ଖାଉଛନ୍ତି, ଚାଲିଛି ତାଙ୍କର।
ଏଣ୍ଡୁରି କ'ଣ ବେଳେ ବେଳେ ଇଚ୍ଛା ହୁଏ ଗୋଟେ ଗୋଟେ ଖାଇବା ପାଇଁ। କାଲି ଖାଇଥିଲି ମାତ୍ର 2ଟା, ଆଜି ଟିକେ ଇଚ୍ଛା ହେଲା, ଆଜି ଗୋଟେ ଖାଇଦେଉଛି। ଟିକେ ଇଚ୍ଛା ହେଲା ଖାଇଦେବା ଆଉ।
ଆହୁରି ଅଛି।
ତାଙ୍କର ଚକୁଳି ପିଠା ହେଲେ ଆମ୍ବିଳା ନହେଲେ ସେ ଖାଇବେନି।
ହୁଁ, ମତେ ସଜ ସଜ ପିଠଉରୁ ଭଲ ଲାଗେନା, ମତେ ବାସି ହେଲେ ପିଠା ଭଲ ଲାଗେ।
ତମେ ଖାଲି
ଫ୍ରିଜରେ ରଖି ରଖି ଖାଇବ।
ମୁଁ 4 ଦିନ ଫ୍ରିଜରେ ରଖିବି, ତାକୁ ଛୁଙ୍କ ପିଠା କରି ଖାଇବି। ମତେ ସେମିତି ପସନ୍ଦ।
ହେଲେ ହେଲେ ତରକାରୀ ଡାଲି ଖାଇବନି ନାଇଁ?
ମତେ ସଜ ତରକାରୀ ଗୋଟେ ଦିନ ଫ୍ରିଜରେ ରହିଲେ ମୁଁ ଖାଇବିନି। ଆଜିର ତରକାରୀ କାଲିକି ମୁଁ ଖାଇବିନି, କିନ୍ତୁ ପିଠା ମୁଁ ଖାଇବି। 4 ଦିନ ରହିଲେ ବି ସେ ଆଣ, ମୁଁ ତାକୁ ଛୁଙ୍କ ପିଠା କରି ଖାଇଦେବି। ମତେ ଭଲ ଲାଗେ ପିଆଜ, ଭୃସଙ୍ଗ ପତ୍ର ପତ୍ର ସବୁ ପକେଇକି ଛୁଙ୍କ ପିଠା କଲେ ଭଲ ଲାଗେ ସେମିତି। ଆଉ ସାଙ୍ଗେ ସାଙ୍ଗେ ବଟା ହେଇଥିବା ପିଠାଟା ମତେ ସେଇଟା ଭଲ ଲାଗେ ନା, ମତେ ସେଇଟା ପସନ୍ଦ ନୁହଁ।
ପସନ୍ଦ ନୁହଁ?
ନା।
ଆଜି ଖାଏନା।
ହଁ,
ଆମ୍ବିଳା ପିଠା ରଖିକି।
ମୁଁ ରଖିକିନି ଖାଇବି। ମୋର ଯେତେ ବାସି ହେବ ହେଲେ ମୋତେ ସେଇଟା ଭଲ ଲାଗେ। ଏହା ସବୁ କଥା। ଆଉ ଏଣ୍ଡୁରି ତ ଆଜି ସରିଗଲା ଆମର।
ବର୍ଷକର ଥରେ ଆଉ।
ବର୍ଷକରେ ଥରେ, ଯୋଉଟା ଏବେ ଭଲ ଲାଗେ। ଆଉ ହଳଦୀ ପତ୍ର ସବୁବେଳେ ମିଳେ ନା, ଆଉ ହଳଦୀ ପତ୍ରର ଯୋଉ ବାସ୍ନା, ପିଠାର ଯୋଉ ବାସ୍ନା, ସେଟା ଏଇ ଟାଇମରେ ହିଁ ଭଲ ଲାଗେ। ପୁଣି ହବ 7 ଦିନରେ। ଆଜି ଯାହା ସରିଲା ଆମର, ପୁଣି 7 ଦିନ ଦିନ ଏ ଅଫର ରହିବ, ପୁଣି 7 ଦିନ ଦିନ ପିଠା ହବ, ଦେଖିବେ ଆପଣମାନେ ଆଉ।
ଖଟା ମୋର ଏବେ ସରିଗଲା। ଟିକେ ଉପରେ ଧଣିଆ ପତ୍ର।
ଧଣିଆ ପତ୍ର ଟିକେ ପଡ଼ିଗଲା।
ଉପରେ ଟିକେ ଧଣିଆ ପତ୍ର ପଡ଼ିଲେ ବାସ୍ନା ଭଲ ହବ ଆଉ।
ଧୁଆ ହବ। ପରିବା ଧୋଇ କରିବା।
ଏଠି ଆମର ଏବେ ପରିବା ଧୁଆ ଚାଲିଛି।
ଏ ଧରିବନି, ଏତିକି ଧରିବନି ସେ କଢ଼େଇରେ।
ହଁ, ହେଇଯିବ।
ଇଏ ସିଝିଗଲେ ଇଏ ହେଇଯିବନି, ପାଙ୍କୁଳି ହେଇଯିବନି?
ପ୍ରେସରରେ ସିଝେଇବ ନା ସେମିତି?
ନା ମ, ସେଇ କଢ଼େଇରେ ବସିବ। ପ୍ରେସରରେ ସିଝିଲେ ସେ ଭଲ ଲାଗିବ। ପରିବା ସିଝା ହବାକୁ ଆମର ବସିଲା। ସିଝିଗଲେ ଛୁଙ୍କ ମରା ହବ।
ତାପରେ ତମ ସ୍ୱାମୀ ଖାଇବେ।
ମୋ ସ୍ୱାମୀ ପୁଣି ତରତର ହେଲେଣି, କେତେ ଜଲ୍ଦି କଲେ ଖାଇବି, ଜଲ୍ଦି କର, ତାଙ୍କୁ ଭୋକ ହେଲାଣି। କାଲି ରାତିରେ ନେଇକି ଯାଇଥିଲେ ଚାରିଟା ଏଣ୍ଡୁରି, ତା ଦେହରେ 2ଟା ଖାଇକି 2ଟା ଥୋଇଛନ୍ତି। ରସଗୋଲା ବି ସେମିତି ଗୋଟେ ଥୋଇଥିଲେ, ତାକୁ ମୁଁ ଖାଇଦେଲି ସକାଳେ।
ତାହେଲେ ଏମିତି।
ମୋ ସ୍ୱାମୀ ଯାହା ଛାଡ଼ନ୍ତି ମୁଁ ତାକୁ ଫୋପାଡ଼େ ନା, ସେଇଟାକୁ ମୁଁ ଖାଇଦିଏ। ଆଉ ସ୍ୱାମୀଙ୍କ ଅଇଁଠାଟି।
ତମେ କ'ଣ କହିବାକୁ ଚାହୁଁଛ?
ସ୍ୱାମୀଙ୍କ ଅଇଁଠା ପ୍ରସାଦ ସମାନ, ସ୍ୱୟଂ ଜଗନ୍ନାଥଙ୍କ ମହାପ୍ରସାଦ, ଯୋଉଟାକି ଲକ୍ଷ୍ମୀ ମା ଫୋପାଡ଼ନ୍ତିନି, ଖାଇଦିଅନ୍ତି ନା କଣ କହୁନୁ?
ମୁଁ ତ ସେମିତି, ମୋ ସ୍ୱାମୀ ଆସିବେ, ସେ ଖାଇସାରିବେ, ତାପରେ ମୁଁ ଯାଇ ଖାଇବି।
ସତ କଥା ଆଉ।
ମୁଁ ଯେତେ ଖାଇକି ଯାଏ, ଦିଦି ଟିକେ ନ ଛାଡ଼ିଥିବେ ମୋ ପେଟ ପୁରେ ନା।
ସତ କଥା, ଦିଦି ଖାଇଲେ ବି ସେ ରାତିରେ ଅନେଇଥିବ, ଭାଇ ଯେତେବେଳେ ଆସିବେ ପୁଣି ତାଙ୍କ ସାଙ୍ଗରେ ଗୋଟେ ରୁଟି ଖାଇବ ନା।
ଯାହା ବି ହେଲେ ମୁଁ ଅନେଇକି ବଇଥିବି ସବୁବେଳେ। ଆଉ ମୋ ସ୍ୱାମୀ ଯଦି ନ ଖାଇଥିବେ ମୁଁ ଖାଇବିନି।
ମୁଁ ବି ସେଇଆ।
ସତ କଥା, ଏଇଟା ହିଁ ସତ।
ଏଇଟା ହିଁ ସତ, ଏଇଟା ହିଁ ସତ।
ହଁ, ସତରେ ମୁଁ ଅନେଇକି ବଇଥିବି ସେମିତି ଟିକେ ତ କିଛି ମୁଁ ଅନେଇକି ବଇଥିବି।
ଆଉ କଣ? ଏଇଟା ଏତିକି ଥାଉ, ପୁରା ପାଣି ମରିଯିବ, ଶୁଖିଲା ଶୁଖିଲା ହେଇଯିବ, ସେତିକି ଥାଉ। ମାମା, ମୋ ଝିଅ ଡାକୁଛି ମାମା।
ଦେଖୁଛି ଯେତେବେଳେ।
ଲୁଣ ପଡ଼ିଗଲା ଆମର।
ଏବେ ହଳଦୀ ପଡ଼ିବ। ତାପରେ ପାଣି ଦିଆଯିବ।
ହଳଦୀ ପଡ଼ିଗଲା ଆମର।
ଘୋଡ଼ା ହବ, ସିଝା ହବ।
ଦିଦି ଟିକେ ପାଣି ଦବ।
ଏଇଟା କାଇଁ ଘୁରେଇଥିଲା?
ମତେ ଉଞ୍ଚା ନହେଲା ବେଳକୁ ମୋର ହଉନି। ଏପଟକୁ ପଳେଇଆ, ଏପଟକୁ ପଳେଇଆ। ନା ବେ, ଉଞ୍ଚା। ଏ ତରକାରୀ ଭଲ ଲାଗେ ଯେ।
ହଁ।
ନା।
ଭଲ ଲାଗେ।
ଭଲ ଲାଗେ, ଫୁଟ ତରକାରୀଟା ଭଲ ଲାଗେ। କେବେ କେବେ ହୁଏ ଇଚ୍ଛା ହେଲେ।
ହେଲେ ରସୁଣ ଛୁଙ୍କ କଲେ ଭଲ ଲାଗେ।
ଭଲ ଲାଗେ। ଆଉ ତାଙ୍କର କରିଦେବା ରସୁଣ ଛୁଙ୍କ, କାହିଁକିନା ସେ ପୁଣି ଖାଇବେନି। ଆମର ବରଂ ବିନା ପିଆଜ ରସୁଣ କରିଦେବା, ତାଙ୍କର କିନ୍ତୁ ଅଲଗା ବଘାରିଦେବା। ତ ବୋଉଙ୍କୁ କହିଦେବା ବଘାରି ଦେବେ ନା।
ପାଣି ଏବେ ଦିଆହେଲା, ଏବେ ସିଝିବାକୁ ଛଡ଼ାଯିବ।
ଛାଡ଼ିଦେବା, ତାଙ୍କ ମନ ଇଚ୍ଛା ପରିବା ମାନେ କଥାବାର୍ତ୍ତା ହେଇକି ସିଝାନ୍ତୁ।
ତାଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ରଖି
ରଖି କିଏ ଆଗେ ସିଝିବ, କିଏ ପଛେ ସିଝିବ, କିଏ ସାଙ୍ଗ ହେଇ ମିଳିମିଶି ସିଝିବେ, ତାଙ୍କ କଥା ଆଉ।
ସିଝିଗଲେ କହିଦବ ଆମକୁ, ଆଉ ଆମେ ତମକୁ ଛୁଙ୍କ ମାରିଦେବୁ।
ହଉ ଚାଲ, କାମ କର।
ଆଜି ଆମେ କଦଳୀ ପତ୍ର ପାଇଁ ଯାଉଛୁ, ଆଣିକି ଖାଇବୁ ଅରୁଆ ଭାତ, ଡାଲମା,
ଖଟା।
ଖଟା।
ଚାଲ।
ଗୁରୁବାର ପତରରେ ଖାଇଲେ ଲକ୍ଷ୍ମୀ ମା ଖୁସି ହୁଅନ୍ତି।
ଆଉ ଗୋଟେ ଆଣ।
ଓ, କଣ ହେଲା ତମ ଗେଲା ଝିଅ? ଦେଖ ତ କେତେ ଲଙ୍କା ହେଇଛି ଗଛରେ, କଞ୍ଚା ଲଙ୍କା।
ହେଇ, ଏଠି ବହୁତ ସାରା ହେଇଛି।
ହୁଁ, କଞ୍ଚା ଲଙ୍କା ହେଇଛି। ଆମ କଦଳୀ ହେଇଛି, କଦଳୀ ସେଠି ହେଇଛି, ଆହୁରି ହେଇଛି କଦଳୀ ସେପଟରେ।
ଏଠି ଅମୃତଭଣ୍ଡା ହେଇଛି।
ଏଇ ଲାଗିଛି, କାକୁଡ଼ି ହେଇଛି, କାକୁଡ଼ି ହେଇଛି।
କାକୁଡ଼ି ଗୋଟେ ହେଇଛି, ଛୋଟ କାକୁଡ଼ି। ଏଠି ଆମର ପାଳଙ୍ଗ ଲଗା ହେଇଛି, ସେଠି ଖଡ଼ା ଶାଗ, ଏଠି ଧଣିଆ।
ଭୋଜି ଭୋଜି, ବସ ବସ।
ପତ୍ର ବାର।
ବବନୁ, ବବନୁ।
ବସ ବସ, ଖାଇବା ଖାଇବା। ଭୋଜି।
ନମ, ଏଇଟା ନମ ନମ। ଏଇ ନମ।
ଏକ ନାକରେ ନାକରେ।
ଟାଟା ଟାଟା। ଆଉ ଗୁଗୁଲି କଣ କହେ? ତ ମାମା କଣ କହେ? ନା ନା, ତ ମାମା ନା ନା କହେ। କାହିଁକି ନା କତାର କହିଲାନି, ଆଗେ ମୋ ପୁଅ ବସିବ ଖାଇବାକୁ। ଏଇଠି ବସିବ, ସିଏ ଖାଇବ ଆଗେ।
ବସି ପଡ଼। ଆମର ଏବେ ଭାତ ଆସିଲା।
ଦେଖି ଦେଖି ହାତ।
ହଁ, ସେତିକ।
ଡାଲମା ତରକାରୀ। ଏଇଟା ହେଉଛି ତରକାରୀ, ଏଇଟା ହେଉଛି ଖଟା, ଖଟା। ଆସ, କୁଆଡ଼େ ଗଲା?
ଝୋଳ ଦେବି?
ହଁ।
ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଟିକେ ଦଳା ଦଳି ହବ ଆଉ।
ପାଗ ଗୋଟେ ହବ ଆଉ।
ପାଗ ହବ। ଏ ଦିଦି, ଆସେ, ଆମେ ଖାଇବା।
ହୁଁ, କଞ୍ଚା ଲଙ୍କା ଅଛି, ଲୁଣ।
ବୋଉ ପଚାରୁଥିଲା। ଖାଇବେ ଖାଇବେ। ଆଜି ଖିଆ ହବ ଅରୁଆ ଭାତ, ଡାଲମା ଆଉ ଫୁଟା ତରକାରୀ।
ଡାଲମା ନୁହେଁ, ଏଇଟା ଫୁଟା ତରକାରୀ।
ଡାଲମା ହେଇଛି, ଆମେ ଡାଲମା ଖାଇବାନି।
ଆଚ୍ଛା।
ଡାଲମା ଭଲ ଲାଗେ ନା?
ଏଇଟା ଫୁଟା ତରକାରୀ।
ଆଉ
ହଉ, ଷ୍ଟାର୍ଟ କର।
ଖଟାଟା ଡେଜିଙ୍କର ଅତ୍ୟନ୍ତ ସୁନ୍ଦର ହେଇଛି ଖଟା। ଡେଜି, ତମ ହାତ ଟିକେ ଦେଲା।
ନିଅ।
ଖାଇଦେବି।
ବଢ଼ିଆ ହେଇଛି ଖଟାଟା।
ଲେମ୍ବୁ ଚଡ଼ିଆ।
ପାଗ କର। ଗୋଟେ ଲଙ୍କା ଚକଡ଼ା ରାଗ।
ଇଏ ଯୋଉ ଲଙ୍କା ଯୋଉ ରାଗ।
ଚକଟି।
ସବୁ ସଫା କରିବ।
ସଫା ହେଇଯିବ।
ମୋ ପୁଅକୁ ନେଇ ଆସ।
ଏଇ ଯୋଉ ସାଙ୍ଗ ହେଇ ବସି ଯୋଉ ଖାଇବାରେ ମଜା କୋଉଠି?
ହଁ, ଆକୁ ନେଇ ଆସୁ, ସେ ରହିପାରିବନି ସେଠି ଜମା।
ନା କଣ, ସାଙ୍ଗ ହେଇ ବସି ଖାଇଲେ ଅଧିକା ଖାଇଦିଅନ୍ତି।
ଅଧିକା ଖାଇଦିଅନ୍ତି।
ଅଧିକା।
ଗରମ ଭାତ, ଡାଲମା, ଖଟା, ହଁ, ଜମି ଯାଉଛି ପୁରା, ଉଡୁଛି। ମେନ୍ ମଜା ହଉଛି ସାଙ୍ଗ ହେଇକି ବସି ଖାଇବାର। ଫିଷ୍ଟି କରି ଖାଆନ୍ତି ବିଲରେ, ଭଲ ଲାଗେନି? ହଁ, ଯୋଉ ଇଏ ଟମାଟୋ ଚକଟା, ଯୋଉ ଖଟା ଚକଟା, ଯୋଉ ସାଙ୍ଗ ହେଇକି ବସି ଖାଇବ, ତା ଗୋଟେ ଖଣ୍ଡେ ଲେଖା ଆମ୍ବୁଲ ପକେଇ ଦେଇଥିବ, ସେ ଆମ୍ବୁଲ ଧରିକି ବସିକି ଖଟାକୁ ହାପୁଡ଼ିବ, ଯୋଉ ମଜା, ୱାଓ ନା? ଆମ ବାଡ଼ିରେ ଟମାଟୋ ହୁଏ, ଲଙ୍କାଗୁଣ୍ଡ ଆଉ ଲୁଣ ସାଙ୍ଗସାଥି ସବୁ ମିଶେଇକି ଖାଉ। ସେ ଟମାଟୋ ସେ ଯୋଉ ସେଇଠି ହେଇଥିବ, ଚାଷ ବାସ ହେଇଥିବ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ଚକଟି ଦେଇଥିବ। ଶୀତ ଦିନେ ହୁଏନି ଆଳୁ, ଆମେ କଣ କରୁ, କଞ୍ଚା ଆଳୁ ପୋଡ଼ିଦବୁ। ନା ନା, ଆଳୁ ଆମେ ପକଉନା, କିନ୍ତୁ ଟମାଟର, କାକୁଡ଼ି, ଫାକୁଡ଼ି, ହଁ, ଚକଟା ଚକଟା ବଢ଼ିଆ। ପିଲାବେଳେ ମଜା ଅଲଗା। 4ଟା ବେଳେ ସ୍କୁଲ ଆସୁ, କେମିତି ବ୍ୟାଗ୍ ଫୋପାଡ଼ି ଯାଇକିନି ଖେଳିବୁ। ଏବେ କୋଉ ଛୁଆଟା ଖେଳୁଛି ବାହାରେ ଆସିକିନି? ଆଉ ସେ ଛୁଆ ଟିକେ ମୋବାଇଲ ଦେଖିବ, ଇଣ୍ଟରନେଟ୍ ଯିବ, ସୋସିଆଲ ମିଡ଼ିଆ। ଭୁଲ ଖାଉଛି ଟମାଟୋ ବେଜି ଖାଉନି ଟମାଟୋ ଖଟା, ଖଟାଟା ଭଲ ଲାଗେ ମତେ। ଟମାଟୋ ଖଟା ଭଲ ମୋର ହେଲା ଲେମ୍ବୁ, ଲେମ୍ବୁ ଅଛି ତ ଆଉ କଣ। ଭାଇ ଭାଇ ବସା ବସା ହେଲା, ଆଉ ଶାଢ଼ୀ ନେଇକି ନା ଭାଇ, କେତେ ହସ ଲାଗିଲା ମତେ, ହସ ଲାଗିଲା, ମୁଁ ବି ମନେ ମନେ ହସିଲି। ହଁ, ସେ ଆଗେ କେତେ ଯାଇକି କହିବ ଲୁଗା ପାଇଟି ହେଲା। ଆମ ପୁଅ କହୁଛି ଆଉ ଭଲ କହୁଛନ୍ତି ନା? ମୁଁ କହିଲି ହଁ, ସିଏ ପୁରା ମିଶାଳିଆ। ହଁ, ତାକୁ ଖାଲି କହିଦେବୁ ମାନେ ଗୋଟେ ଟପିକ୍ ଆରମ୍ଭ କରିଦେବୁ, ତାର ଚାଲିବ ଷ୍ଟାର୍ଟ। ଆଉ କଣ, ତା ବୋଉଟା ଭାରି ମିଶି। ମୁଁ ଆମର ଭିଡ଼ିଓ ହେଇନି, ସେ କହୁଛନ୍ତି ଦେଖ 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 ଭିଡ଼ିଓ କେମିତି ଲାଗେ, ଆଗେ ଦେଖ। ମୋବାଇଲ ଜାଣିକି ଦେଇକି ଦେଖ, ମୁଁ ଦେଇକି ତା କାନକୁ, ତା ବୋଉ କାନକୁ ନା ନା, ମତେ ଶୁଭିଲା, ଏ ଶୁଭିଲା। ହଁ, ଶୁଭୁଛି, ବେଳେ ବେଳେ ଶୁଭୁଛି, ବେଳେ ବେଳେ ଶୁଭୁନି। ଯେତେବେଳେ ଇଣ୍ଟରନେଟ୍ ସ୍ଲୋ ହେଇଯାଉଛି ସେତେବେଳେ ଶୁଭୁନି। ଖାଇବାଟା ପୁରା ବଢିଆ ହେଇଛି, ଜମିଗଲା ଜମିଗଲା। ଡେଜି, ତମେ କମାଲ କରିଦେଲ। କମାଲଟା ହେଲା କଦଳୀ ପତ୍ର, କଦଳୀ ପତ୍ର, ହଁ, ବାଡ଼ି କଦଳୀ ପତ୍ର ଆଉ ଖଟା ଲେମ୍ବୁ, ଲେମ୍ବୁଟା ହିରୋ। ଏ ଯୋଉ କାଲି କଞ୍ଚା ଲଙ୍କା ଆଣିଛନ୍ତି, ଭାରି ରାଗ ଲାଗୁଛି। ଏଇ ଲଙ୍କା ଆମର ବାସୁନି ଭଲ। ଏଇଟା ଆମେ ବାଡ଼ିରୁ ଆଣିଲୁ। ବାଡ଼ି କଞ୍ଚା ଲଙ୍କା। ଆଉ ଚିନି ପକେଇଲେ ଖଟା ଲାଗିଲା, ଭଲ ଲାଗିଲା। ସେ ଗୁଡ଼ ପକେଇଥାନ୍ତେ, ଭଲ ଲାଗିଥାନ୍ତା। ମୋ ପୁଅ ରହିଯାଇଛି ତା ଜେଜେ ପାଖରେ, ଭଲ ଝିଅ ରହିଯାଇଛି ତା ମା ପାଖରେ। ହଁ, ହେଲା, ଝିଅ ରହିଗଲା। ହଁ, ସେ ଜମା ବାପାଙ୍କ ପାଖରେ ପୁରା ରହିଯିବ, ଶୋଇପଡ଼ିବ ସେଇଠି। ପୁଅ ପୁଅଙ୍କ ପାଖରେ ରହୁନି ନା। ମୋର ସଇଲା ଫାଷ୍ଟ। ତମେ ଅଳ୍ପ ଭାତ ଆଣିଥିଲ। ନା ନା, ମୁଁ ଆଣିଥିଲି ଯୋଉ ଖାଇଦେଲି ଏଣ୍ଡୁରି ପିଠା ତ କେତେ ଲେଟ୍ ଖାଇ ଏଣ୍ଡୁରି ପିଠା। ଭୋକ ସାଙ୍ଗ ହେଇକି ଖାଲି ବସି ଖାଇବୁ ବୋଲି ନେଇ। ସାଙ୍ଗ ହେଇକି ଖାଇପାରୁନା, କାହିଁକି ନା ଟାଇମ୍ ହୁଏନା। ଆମ ଟାଇମ୍ ସାଙ୍ଗ ହେଇକି ସବୁ ବସି ଖାଇପାରୁନା, ଟାଇମ୍ ଅଲଗା ଅଲଗା। ତାପରେ ପିଲା ଛୁଆ, ମେନ୍ ହଉଛି ପିଲା ଛୁଆ। ତାଙ୍କୁ ଖାଇବା ପିଇବା ଦେଇସାରିବୁ, ଆମେ ଖାଇଲା ବେଳକୁ ସିଏ ଗୋଟେ ପିଲାଟା, ତାକୁ ଭୋକ ହଉଛି, ସେ ଖାଇଦଉଛି। ମୁଁ ଜଲ୍ଦି ଖାଇଲେ। ହଁ, ସିଏ ଆଗେ ଖାଇଦିଏ, ତାକୁ ଭୋକ ହୁଏ। ଖାଇଦେ।
ଦେଖନ୍ତୁ, ଆମ ପତ୍ର ଖାଲି ହେଇଗଲାଣି। ଆଉ କିଛି ପତ୍ର ନାହିଁ।
ଖାଇସାରିକି ଟିକେ କାଗଜ ନଚେ ଖାଇବାର ମଜା ଟିକେ ଅଲଗା।
ମୁଁ ଚାଟୁଛି।
ସମସ୍ତଙ୍କ ପତ୍ର ଖାଲି, ମୋର ଟିକେ ଅଛି ଆଉ।
ସଫା କର, ସଫା କର, ବେଜିଲାଣି ପତ୍ର ସଫା କର। ମୁଁ ଚାଟୁଛି ଓଉ ଖଟା।
ମୁଁ ଚାଟୁଛି କାଗଜ।
ସିଏ ଖାଉଛି ଭାତ, ତାର ଏପର୍ଯ୍ୟନ୍ତ ସରିନି। ହଉ, ଆମ ଖାଇବା ପିଇବା ସରିଲା, ଏବେ ଯାଉଛୁ। ଛୁଆ ବାପାଙ୍କ ପାଖରେ ଅଛନ୍ତି, ଶୋଇବାକୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।